ମହାନଦୀରେ ଲାଗିଲା ନିଆଁ। ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଥରେ ଭଲକି ଦେଖନ୍ତୁ ଏଇ ଭିଡ଼ିଓକୁ। ଏ ହେଉଛି ବାଲିଯାତ୍ରା ତଳ ପଡ଼ିଆ। ପ୍ରତିଦିନ ସନ୍ଧ୍ୟା ହେଲେ ସହରବାସୀ ଏଠାକୁ ଚାଲି ଆସନ୍ତି ମହାନଦୀର ଟିକେ ପବନ ହାୱା ଖାଇବାକୁ। ହେଲେ ଏବେ ନଈ ମଝିରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ମହାନଦୀ ମଝିରେ ହୁତୁ ହୁତୁ ହୋଇ ଜଳୁଛି ନିଆଁ। ତେବେ ଏ ନିଆଁ କେମିତି ଲାଗିଲା ନା ତାକୁ କିଏ ଲଗାଇଲା, ତାହାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ଦେଖଣାହାରୀଙ୍କ କହିବା କଥା, ଏ ନିଆଁ ଅପରାହ୍ନରୁ ଲାଗିଲାଣି। ସମୟ ଗଡ଼ିବା ସହ ନିଆଁ ଆହୁରି କୋହଳି ଅଧିକ ବ୍ୟାପିବାରେ ଲାଗିଛି। ସକାଳ ହେଲେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ।
ହଁ, ମୁଁ ସବୁଦିନ ସନ୍ଧ୍ୟାବେଳେ ଆମେ ଆସୁ ଏମିତି ବୁଲିବାକୁ। 4ଟା 5ଟା ହେଲେ ଆମେ ଆସୁ ବୁଲିବାକୁ, ବୁଲିକି ଯାଉ।
ଆଜି କଣ ଦେଖିଲେ ହଠାତ୍ ଏମିତି?
ଆଜି ଦେଖିଲୁ ଏ କଣ ନିଆଁ ଲାଗିଛି। 2 ଘଣ୍ଟା ଉପରେ ହେଲାଣି। 4ଟା ବେଳେ ଆସିଥିଲୁ, ଅଳ୍ପ ନିଆଁ ଥିଲା। ଏବେ ଆସି ଆସି ଏତେ ଜୋରେ ନିଆଁ ଲାଗିଲାଣି। କଣ ଏମିତି ନଈ ମଝିରେ ନିଆଁ ଲାଗିଛି ଜଣା ପଡୁନି। କଣ?
ହଠାତ୍ ଯେତେବେଳେ ଦେଖିଲେ, କେମିତି କଣ ଥିଲା?
କେମିତି କଣ ଥିଲା, ଆମେ ତ ବସିଛୁ ଏଇଠି, ବସିଥିଲୁ। କଣ ପାଇଁ ନିଆଁ ଲାଗିଛି ଆମେ ବି ସେଇଆ କଥା ହଉଥିଲୁ। ଆପଣ ଆସିକି ପଚାରିଲେ ନିଆଁ ଲାଗିଛି ବୋଲି। କଣ ହେଇଥିବ, କଣ ଲାଗିଥାଇପାରେ ବୋଧେ କିଏ ତ ଏଇଟା ବୋଧେ କିଏ ନିଆଁ ଲଗେଇଛି ବୋଧେ ଗୋଟେ କି କଣ ଜଣା ପଡୁଛି ଯାହା।
କିନ୍ତୁ ହଠାତ୍ ଏମିତି ନଈ ମଝିରେ ନା ନଈ ସେପଟରେ ନିଆଁ?
ନଈ ସେପଟେ ତ ନୁହଁ, ଏଇଟା ବୋଧେ ମଝିଟା ନଈ। ନଈ ମଝିରେ ବୋଧେ ପିଲା କିଏ ଯାଇଛନ୍ତି ବୋଧେ, କିଏ ନିଆଁ ଫିଆଁ ଲଗେଇ ଦେଇଛନ୍ତି ଜାଣି ନାଇଁ, ଟାପୁ ତ ମୁଁ ତ କହିପାରିବିନି ସେମିତି କେବେ।
ରହିଛି କି କଣ?
ମୁଁ କେବେ ଯାଇନି ଭିତରକୁ, ମୁଁ କେମିତି କହିବି? ଏ କଣ ହେଇଥିବ।
ସବୁଦିନ ଆସନ୍ତି, ଆଜି ହଠାତ୍
ହଁ। ଆଜି ହଠାତ୍ କିନ୍ତୁ ନିଆଁ ଲାଗିଯାଇଛି ଏମିତି।
ତେବେ କିଭଳି ମହାନଦୀରେ ନିଆଁ ଲାଗିପାରେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କଟକର ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।